କଣ ପାଇଁ ଜାଣିନ? ସିଏ ମୋଦିଜୀ ଏ ଶଳା ଓଡ଼ିଶାରେ ଆଳୁ ରେଟ୍ 80। ହଁ, କଣ ପରିବା ଏ ଝଡ଼ଙ୍ଗ 60। ହଁ, ନା କଣ କହୁଛ मेरे प्यारे भाई और बहन? ହଁ, କଣ ଟମାଟୋ? ୟେସ୍, ସେ କଥା କହନ୍ତୁନି ମୋଦିଜୀ। ହଁ, ଇଏ ଶଳା ଟମାଟୋ ହାତ ମାରିବାକୁ ବି ଭୟ ଲାଗେ। କଣ ଏ ଭାସି ଗଲୁ ହୋ? କଣ ତମେ ପାରୁନ? କଣ? ଆହା, ଇଏ ତମେ ବାହାସାହା ହେଇନ, ଏଯାଏ ବାଡୁଆ ଅଛ। ହଁ, ଆମ ବେଙ୍ଗଲୀ ଦିଦି ମମତା ବାନାର୍ଜୀ, ତାଙ୍କର ବି ଅଖା ନାରୀ ଗେରସ୍ତ କିଛି ନାହିଁ। ହଁ, ଇଏ ତାକୁ ବାହା ହେଇଯାଅ, ଶଳା ଆମ ଓଡ଼ିଶାରୁ ଆଳୁ ସମସ୍ୟା ପୁରା ହଟିଯିବ।
ଓରେ, କିଏ ଅଛ?
ତୁ ଶଳାଟି କିଏ ବେ? ଶଳା କଣ ମୋ ଘର ଭିତରେ ପଶି କବେ ହଲେଇ ସାରିଲୁନି?
I am Mr. Tiki Nandia.
ଏବେ ଶଳା, ଏ ଶଳା ଭିକେ ପାଣ୍ଡିଆନ ନା ଶୁଣିଥିଲି, ବାଳ ଉଖୁଡ଼ି ସବୁ ଉପରେ ନିଟି ହେଇଗଲା। ତୁ ଶଳାଟି ପୁଣି କିଏ ବେ?
I am Mr. Tiki Nandia. Tamil Nadu, Tamil Nadu.
ତୋ ବେଶ ଦେଖି ଜଣା ପଡୁଛି ବେ। ବେଙ୍ଗ ସବୁ ଯାକ ତାମିଲନାଡୁରୁ ମାଡ଼ି ଆସି ଆମ ଓଡ଼ିଶାକୁ ଖାଲି କରିବ କି ବେ?
Who are you?
Mister Nandia. Yes ନା?
Yes.
I am Mohan Majhi. From Odisha.
Oh shit!
ବେଇବ ଢାମ୍ପଣ ଗେଞ୍ଜି ଦେବି ପଛ ପଟେ। ପଳା ବେଠୁ।
ମୁଁ ଗେଞ୍ଜିଂ ଗେଞ୍ଜିଂ।
କଣ ବେ ଗେଞ୍ଜି?
ତମେ ମତେ ଶ୍ରଦ୍ଧାରେ ଡାକି ପାରିବ ଗେଙ୍ଗ ଗେଙ୍ଗ ଗେଙ୍ଗ।
ଏବେ ଶଳା ଏମିତି ଛାଟୁଛୁ କଣ ବେ? ଶଳା ଆଇଛୁ କୁଆଡେ ସେ କଥା କହ।
ଘର ଭଡା ଦରକାର। ଭଡା ଯେତେ କହିଲେ ଦେବି, ହେଲେ ଘର ଦରକାର।
କଣ ଘର ଭଡା?
ହଁ।
ହେଇଛୁ?
କଣ?
କହ, ଖାଡୁଆ ବାହାରି ପଡିବ ହେଇଛୁ।
କଣ?
ପୁଣି ଶଳା ତାମିଲନାଡୁରେ ଥିଲା ବେ, ଶଳା ଭାଷା ବୁଝୁନି। ଏବେ ବାହା ହେଇଛୁ, ବାହା?
ବାହା?
ହଁ।
ସାଇଜ ମିଳୁନି।
ହଁ।
ମିଳିଲେ ବାହା ହେଇଯିବି, ହେଲେ ବାହା ହେଇନି।
ତା ମାନେ ତୁ ବ୍ୟାଚଲର ଅଛୁ। ଏବେ ଶଳା ମୋ ଘରେ ବ୍ୟାଚଲର ଝିଅ ଭଡାରେ ରୁହନ୍ତି। ତୁ ବ୍ୟାଚଲର ଅଛୁ, ତତେ ଘର ଭଡା ଦେଇ ହବନି ନା।
Don't worry. ଆପଣଙ୍କ ତୁଣ୍ଡରେ ଯଦି ଆଶୀର୍ବାଦ କଲେ ସେଇ ଭିତରେ ପଟେଇ ବ୍ୟାଚଲର ଜୀବନରୁ ମୁକ୍ତି ପାଇବି, ମୁକ୍ତି।
ଶଳା ଅଷ୍ଟନାଳୁଆ।
No, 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 no.
ଏ ହେ ଶଳା, ତତେ ଘର ଭଡା ଦେଲେ ତ ଭଲ ମୋର ମାରିବୁ। ଶଳା ମତେ ଲାଗୁଛି ତତେ ଘର ଭଡା ଦେଲେ ଶଳା ମୋ କରଣୀ ସାରା ଝିଅଙ୍କ ତୁ ହଂସ ଟେକିଦେବୁ ନା ବେ?
ହଁ।
ଶଳା ତତେ ଜମା ଘର ଭଡା ଦେବେନି। ନା ନା, ଇଏ ଶଳା କରିଦବ ବେ। ହୁଁ, ସତର୍କ, ବଞ୍ଚିକି ରହିବାକୁ ପଡିବ।
ନାରୀ ଶବ୍ଦ।
ମାରିବେ ତୋର ସେଣ୍ଟର ଜାଗାଟା।
ଅଙ୍କଲ ଜି, ଆପଣ ଯଦି ଆଜ୍ଞା ଦେବେ, ହାତ ବୁରେଇ କାଢି ଆଣିବି।
କଣ? ସେକି ଦେଇଯିବି ବେହିପ, ଜାଣିଛୁ ନା? ଶଳା, ମୋରି ସାମ୍ନାରେ ମୋ ଭଡାଟିଆ ଝିଅ ଅଥାନକୁ ହାତ ମାରିବ?
ତମେ ସ୍ୱୟଂ ହାତ ବୁଡେଇ କାଢି ଆଣୁନ।
ମାରେ ଶଳା, କାଳେ ମତେ କାମୁଡି ଦବ। ଏଇଟା ର, ଏଇଠି ଏପଟକୁ ଆ, ଏପଟକୁ ଆ। କୋଉ ହନା ରେ? ଶୁଣ, ତୁ ଗୋଟେ କାମ କର, ବାଥରୁମକୁ ଚାଲିଯା। ତୋର ଏ କଲର ଅପର ଏ ଖଣ୍ଡ ସବୁ ଖୋଲି ଖାଲି ପକେଇବୁ, କିଛି ଦେହରେ ରଖିବୁନି। ଆଉ ଦି ବାଲ୍ଟି ପାଣି ଢାଲି ହେଇଯିବ, ପୁରା ସଫା ହେଇଯିବ।
ହେ ଅଙ୍କଲ ଜି, ବିଷାକ୍ତ ଜୀବ କାମୁଡି ଦେଲା, ଜୀବନ ଛାଡୁଛି।
କଣ ହେଇଗଲା? ହଁ।
ଏଇଠି ଏଇ ଜାଗା ଧର। ଆଉ କିଛି ସମୟ ପରେ ତା ପ୍ରାଣବାୟୁ ଉଡି କାଠ ପାଲଟି ଯିବ।
ହଁ।
ସେଇଠି ତମେ ଥାନାକୁ ଯିବ।
ଏ ନାଇଁ ବେ, ଏ ବାବା, କିଛି ଗୋଟେ କରବେ, ନହେଲେ ମୁଁ ଭାସିଯିବି। ଏ ଯେତେ କଲେଜ ଭଡାଟିଆ ଝିଅ ଅଛନ୍ତି, ଶଳା ଏଇଟା ୱାନ୍ ପିସ୍। ଶଳା, ୟା ପାଇଁ ମତେ ଜମା ରାତିରେ ନିଦ ହଉନି। କିଛି ଗୋଟେ
ତାମାନେ ଅଙ୍କଲ ଜି, ୟାକୁ ଏକ ପ୍ରକାରର
ହଁ, ସେମିତି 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 ସେମିତି।
ନାରାଜ କରନ୍ତି ନା?
ଏଇ ଜାଗା ଜାଗା ଅଛି, ସମ୍ଭବ ଅଛି, ମୁଁ କରୁଛି, ବୁଝିଲୁ? କିଛି ଗୋଟେ କର, ଟିକେ ବଞ୍ଚେଇ ଦେ ମୋ ବାପାଟା।
ବ୍ୟସ୍ତ ହୁଅନି, ମୋ ପାଖରେ ମନ୍ତ୍ର ଅଛି।
ମନ୍ତ୍ର ରଖିଛ? ଆ ବଢିଆ କଥା।
ଚୁଚୁମି ଚୁଚୁମି ବିଷ ବାହାରିବେ।
କୁଆଡ଼େ ବେ ଶଳା, ତୁ ସେ ଅଥାନକୁ ଚୁଚୁମିବୁ? ହଁ।
ଚୁଚୁମିବାକୁ ପଡିବ, ନହେଲେ ବିଷ ବାହାରିବ କେମିତି?
ହଉ ହଉ ହଉ, ଚୁଚୁମି।
ଆଜ୍ଞା, ଆପଣଙ୍କ ମୁଖ୍ୟ ମଣ୍ଡଳକୁ ଟିକେ ମହାଦେବ ମନ୍ଦିର ଆଡ଼କୁ କରି ଠିଆ ହୁଅ, ନହେଲେ ମନ୍ତ୍ର କାମ କରିବନି।
ହଁ। ହଁ। କାଇଁ ସିଆଡ଼େ ଛିଡ଼ା ହେବି? ଇବେ ଶଳା, ଶଳା ପରମ ନାଳୁଆଟା। ଇବେ ଶଳା, କହିଲୁ ଚୁଚୁମିବାକୁ ମୁଁ ରାଜି ହେଲି।
ହଁ,
ହଁ, ଭାବ ବିହଳ ହେଇ ବେପୁଅ କାମୁଡି ଦବୁନି ବେ? ସେ ଜାଗାଟା ଭାରି ନରମ ବେ।
ବ୍ୟସ୍ତ ହୁଅନି, ଜିନିଷ ସୁରକ୍ଷିତ ରହିବ।
ହଁ, ହଉ।
ଇଲୋ ବୋଉଲୋ, କାମୁଡ଼ି
ମଜା।
ଓମ୍ ହ୍ରିଂ ଶ୍ରୀଂ ଗେଞ୍ଜି ଦେବେ, ଗେଞ୍ଜି ଦେବେ।
ଏଇ ବେ, ଏଇ ବେ ଶଳା, ଗେଞ୍ଜି ଗେଞ୍ଜି ଗେଙ୍ଗିଂ ଗେଙ୍ଗିଂ, ଏଇଟା କଣ ବେ?
ଅଙ୍କଲ ଜି, ଆପଣ ଚୁପଚାପ ଠିଆ ହୁଅ।
ହଁ।
ସେଇଟା ସେଇ ମନ୍ତ୍ରଟା।
ଆହା, ମନ୍ତ୍ର ମନ୍ତ୍ର।
ଜାଗା ଧର, ଜାଗା।
ହଁ, ହଉ, ଚୁଚୁମେ, ଭଲରେ ଚୁଚୁମେ।
ଓମ୍ ହ୍ରିଂ ଶ୍ରୀଂ ଗେଞ୍ଜି ଦେବି।
ନମିଯିବ ନା ବେ ଶଳା, ହାତ ପୁରେଇବାକୁ ଚାନ୍ସ ଦେଲେ ଶଳା କଣ?
ଆଉ ଟିକେ, ଆଉ ଟିକେ ଖୁସି ଯିବ।
ଏଇ ଜାଗା ତ ଛେଚି ପକେଇବି। ଅଗାଡୁଆ ତୁଣ୍ଡରୁ ଏମିତି ଭାଷା ବାହାରେ।
ଓହୋ, ମଣିଷ ଗୋଟେ ନୂଆ ଜୀବନ ପାଇଗଲା।
ଭଲ ହେଇଗଲା।
ଏଇଠି ମଉସା,
ଏ ହେ,
କଣ ହେଲା?
ନା,
କଣ ହେଲା ବା?
ଏ ସେ ମଉସା ଶବ୍ଦଟା
ଆଉ କଣ ଡାକିବି?
ଗେଲରେ ଭାଇ ବୋଲି ଡାକେ, ଏ ନହେଲେ ସ୍ନେହରେ ଟିକେ କନ୍ଧର୍ପ ଡାକି ଦଉନୁ।
କଣ ବା? ଏଇଠି ମଉସା।
ଏ ମଉସା, ଏ ମଉସା, ଘର ଭଡା ଦଉଟି?
ପୁଣି କହିଲା ମଉସା। ଘର ଭଡ଼ା ଇଏ ଦେଖ ବେ, ଶଳା ଆସୁ ଆସୁ ଚୁଚୁମି ସାରିଲାଣି। ବେଇପୁଅ ଗାଡ଼ିଆ ଜଗିବି ମୁଁ, ଶଳା ମାଛଟା ଖାଇବୁ ତୁ।
ଏଇଠି ସିଏ ଏଇଠି ରୁହନ୍ତୁ।
ନା ବେ, କଣ ପାଇଁ?
ଆମ ରୁମରେ ଆମେ ଦି ଜଣ ଆଡଜଷ୍ଟ କରିଦବୁ।
ହଁ, ନା ବେ, ମୁଁ ଆଜି ତୋ ରୁମକୁ ଚାଲିଯିବି। ହଁ, ଇଏ ମତେ ବୁଝିଲୁ ମେନକା, ଏ ଏକା ଆଉ କଣ ନିଦ ଲାଗୁଛି। ମୁଁ ଆଜି ତୋ ରୁମକୁ ଚାଲିଯିବି ଆଜି। କଣ?
ତମ ଭଳିଆ ଷଣ୍ଢକୁ ମୋ ଭଳିଆ ଗାଈ ଜମା ସମ୍ଭାଳି ପାରିବନି।
ହଁ, ଏ କାଇ କାଇ
ବୁଢୀ ତ କାମୁଡି ଦେଲା।
ରହରେ, ଏ କାଠେଇ ଯା ଟିକେ, କାଠେଇ ଯା।
ଓହୋ ହୋ ହୋ,
ଶଳା ବାରମ୍ବାର ତାକୁ ମୁଁ ଚୁଚୁମିବାକୁ ଚାନ୍ସ ଦେଇପାରିବିନି ବେ।
ନହେଲେ ମରିଯିବ।
ଏ ମରିଯାଉ ବେ।
ଓହୋ ଲୋ ବୁଢୀ, ଓହୋ କାମୁଡି ଦେଲା ଲୋ।
ଏ ଏ ଏ
କଣ ହେଲା?
ଏ ସେ ଜୀବଟା ବୋଧେ ମଠ ପ୍ରବେଶ କରିଗଲା ବେ। ଏଇ ଲୋ ବୋଲ,
କୋଉଠି ବସିଲା?
ଏଇ ବେପୁଅ ଜାଗା ତ ଆମେ ସେଠି କାମୁଡ଼ିବେ, ଏଠି କାମୁଡ଼ିଯିବେ। ଏଇ ଶଳା ଛାଡ଼, ତୁ କଣ ନାଳ
ଇ ମା, ତମର ସେଇଠି କେମିତି ପଶିଲା? ଗୋଟେ କାମ କର, ହାତ ପୁରେଇକି ସିଧା ତାକୁ ବାହାରକୁ ଟାଣି ଆଣ।
ଇଏ ଆଉ କଣ ସିଏ ଅଛି?
ଆଉ କୁଆଡେ ଗଲା?
ଏ କାମୁଡ଼ିକି କୁଆଡ଼େ ଚାଲିଗଲା? ହଁ, ଚାଲିଗଲା।
ଚାଲିଗଲା।
ହଁ,
ହଉ, ପ୍ରବଳ ବିନ୍ଧୁଥିବ ନା?
ଏ ପ୍ରବଳ।
ଶୀଘ୍ର ଯାଅ, ବାଥରୁମକୁ ଯାଅ। ବାଥରୁମରେ ସୋରିଷ ତେଲ ଟିକେ ମାଲିସ କରିଦବ, ଜମା ଆଉ ବିନ୍ଧିବନି, ଭଲ ହେଇଯିବ।
ନା ନା ନା,
ଯାଅ।
ଟାର୍ଗେଟ କରି ସେଣ୍ଟର ବିନ୍କୁ କାମୁଡ଼ିଛି।
କାମ କର, ଶୀଘ୍ର ଶୀଘ୍ର ବହୁତ ବଡ ମେଡିକାଲ ପଳେଇ ଯାଅ।
ନା, ଏ ମେନକା, ନା ବେ, ର, ଏ ସେଥିରେ ଭଲ ହବନି।
ଏ ମେଡିକାଲରେ ଭଲ ହେଇ ଆସିବ। ଏ 108କୁ ଫୋନ କରିବି କି?
ନା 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 ନା, ସେଥିରେ ଆହୁରି ଭଲ ହବନି।
ଆଉ କଣ କରିବା? ଏ ବିନ୍ଧୁଛି, ଆଉ କଣ କରିବା?
ହଁ, ସେଣ୍ଟରକୁ କାମୁଡ଼ିଛି, ଜାଗା ବାଛି କରିଛି। ୟା, ତୁ ଗୋଟେ କାମ କର।
କଣ ବା,
କଣ କି ମୁଁ କଣ କହୁଥିଲି?
କଣ ହେଲା? ଏ ମୁଁ 108କୁ ଫୋନ କରୁଛି।
ବିନ୍ଧିଲା ବେ। ନା ନା, ଫୋନ କରନା। ଇଏ ତୋର ଚୁଚୁମିଲା, ଇଏ ବେଙ୍ଗ ଚୁଚୁମିଛି ନା ତୋର କାମୁଡ଼ିଥିଲା?
ହଁ ହଁ।
ଏ ସେଠିକି ଚୁଚୁମିକି ବିଷ କାଢିଛି ନା? ଇଏ ସେ ଚୁଚୁମା ମନ୍ତ୍ର କରିକି ଚୁଚୁମି ଦେଲେ ପୁରା ଭଲ ହେଇଯିବ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହେଇପାରିବନି। ଆଉ କୌଣସି ଜାଗା ହେଇଥିଲେ ଚଳିଥାନ୍ତା, ସେ ଜାଗାକୁ ଚୁଚୁମି ହବନି ନା।
ଏ ବିନ୍ଧିଲା ଏ ପେଇପ ଚୁଚୁମି ନା କଳନି ଲୋକଙ୍କୁ ଡାକିବେ। ଇଲୋ ଇଲୋ, ବୋଲ ବୋଲ ବୋଲ।
ଏଇଠି ଗେଞ୍ଜ ଭାଇ, ତମେ ସେ ଜାଗାକୁ ଚୁଚିମିବ?
ଏ ପେଇପ ମନ୍ତ୍ର ଜାଣିଛୁ, ପଛଘୁଞ୍ଚା ଦଉଛୁ କାହିଁକି? ଶଳା ମୋର ପୁଣି ଚଳି ଫାଟିଗଲାଣି।
ଶଳା ଅପଙ୍ଗରେ ପଡିଲା ମଣିଷ, ଶଳା ବୁଢାରେ କଣ ତାରା ଚାଲିଥିଲା ବେ।
ପେଇପ